ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମೋ ନମଃ। କଟକର ଦଶହରା ଆଉ 52 ବଜାର 53 ଗଳିର ସେ ସହର, ରୂପାର ସହରର ଦଶହରାକୁ ସମସ୍ତେ ଚାତକ ଭଳି ଚାହିଁ ବସିଥାନ୍ତି, ମା କେତେବେଳେ ଆସିବେ, ମା ଦୁର୍ଗାଙ୍କର ଅବତରଣ ହେବ। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ହେଉଛି ମଣ୍ଡପମାନଙ୍କରେ ମହାଷଷ୍ଠୀ ଆଉ ପୀଠରେ ମହାସପ୍ତମୀ। ସେଥିପାଇଁ କଟକର ସମସ୍ତ ପୂଜା ମଣ୍ଡପକୁ ଦେଖନ୍ତୁ। ଚିତ୍ର ବିଡ଼ାନାସୀ ପୂଜା ମଣ୍ଡପର ଚିତ୍ର, ଶଗଡ଼ିଆ ସାହି ପୂଜା ମଣ୍ଡପର ଚିତ୍ର, ଚାଉଳିଆଗଞ୍ଜର ଚିତ୍ର, ମଙ୍ଗଳାବାଗର, ଯୋଉଠି ଯୋଉଠି ଆପଣ ଦେଖିବେ ସେ ରୂପା ସୁନା ଚାନ୍ଦିର ଯେଉଁ ମେଢ଼ ରହିଛି ଆକର୍ଷଣୀୟ।
ଅଭିନନ୍ଦନ ଏବଂ
ମା ତ ସବୁବେଳେ ସୁନ୍ଦର, ଆଉ ମା ଯେତେବେଳେ ସଜ ହେଇକି ଆସିଥାଏ, ମା ଯେତେବେଳେ ସୁନା ଚାନ୍ଦିର ମେଢ଼ ସହିତ ଆସିଥାଏ, ଆହୁରି ଅଧିକ ଝଟକେ। କଟକର ଦଶହରା, ଭାଇଚାରାର ସହର, ହଜାରେ ବର୍ଷର ସହର, ରୂପାର ସହର କଟକ। ଆଉ ସେଥିପାଇଁ ସବୁକିଛି ପ୍ରସ୍ତୁତ ହେଇକି ରହିଥିଲା, ମାଟି ଉଠାଠାରୁ ଆରମ୍ଭ କରିକି ଆଜି ବିଲ୍ୱବରଣ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ କଟକରେ କିଭଳି ଭାବରେ ଚମକୁଛି ଦଶହରାର ପର୍ବ। ସମସ୍ତଙ୍କର ଭିଡ଼ ଲାଗିଲାଣି, ଲାଇଟ୍ ଗେଟ୍ ଠାରୁ ଆରମ୍ଭ କରି ସବୁକିଛି କଟକରେ ଆଜି ହସୁଛି, ଚମକୁଛି, ଉତ୍ସବ ମୁଖର ହୋଇ ଉଠିଛି। ଆଉ କଟକିଆମାନଙ୍କର ଖୁସି କହିଲେ ନ ସରେ। ଖାଲି କଟକ କାହିଁକି, କଟକରୁ ଯେଉଁ କୋଣାନୁକୋଣରୁ ଲୋକମାନଙ୍କର ସୁଅ ଛୁଟେ କଟକର ଦଶହରା ଦେଖିବା ପାଇଁ, ତାହା ସବୁଠୁ ଆକର୍ଷଣୀୟ। ପ୍ରତ୍ୟେକ ପୂଜା କମିଟିରେ ଭାଇଚାରାର କଥା ଅଛି, ପ୍ରତ୍ୟେକ ପୂଜା କମିଟିରେ ତତ୍ପରତା ଅଛି, କାହିଁକି ନା ମା ଆସିଛନ୍ତି, ମାଙ୍କର ପୂଜା ଚାଲିଛି। ମାଙ୍କର ପୂଜା ପାଇଁ ଘରେ ଘରେ ବର୍ତ୍ତମାନ ସମୟରେ କୁଣିଆ ମୈତ୍ର ଆରମ୍ଭ କରି ସମସ୍ତେ କଟକରେ ଆସିକି ପହଞ୍ଚୁଛନ୍ତି, କଟକରେ ଏକାଠି ହେଉଛନ୍ତି। ମେଢ଼ ବୁଲା ହେବ, ରାତି ଦିନ ସବୁକିଛି ଏକାକାର ହେଇଯିବ କଟକରେ, ଯେତେବେଳେ କଟକରେ ଦଶହରା ଆସିକି ପହଞ୍ଚେ। ଏ ଚିତ୍ର ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ। ମା ଆସନ୍ତି, ଏକ ନୂଆ ଖୁସି ନେଇକି ଆସନ୍ତି, ପାର୍ବଣର ଉତ୍ସାହ ନେଇକି ଆସନ୍ତି। ଏ ଶାରଦୀୟ ଶୁଭେଚ୍ଛା ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି ଏ କଟକର ଏ ଭାଇଚାରାର ସହରରୁ, ଆଉ ପ୍ରତ୍ୟେକ ଓଡ଼ିଶାର କୋଣାନୁକୋଣକୁ ଏ ସନ୍ଦେଶ ମଧ୍ୟ ଯାଉଛି। ସେଇଥିପାଇଁ ଆମେ ଦେଖାଉଛୁ ମାଙ୍କୁ ବିଡ଼ାନାସୀରୁ, ଆମେ ଦେଖାଉଛୁ ଶଗଡ଼ିଆ ସାହିରୁ ଏବଂ ଆମେ ଦେଖାଉଛୁ ଚାଉଳିଆଗଞ୍ଜରୁ, ଆମେ ଦେଖାଉଛୁ ମଙ୍ଗଳାବାଗରୁ। ଆମ ସହିତ ପ୍ରତିନିଧି ବି ଯୋଡ଼ି ହେଇକି ଅଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ ସେମାନେ ନଜର ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁକିଛି ମଧ୍ୟ ପୁରା ପ୍ରସ୍ତୁତ ହେଇକି ଅଛି। କଟକରୁ ଆମର ଦୁଇ ଜଣ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଅତୁଲ୍ୟ, ତାଙ୍କ ସହିତ କାଳିଚରଣ ରଣଜିତ ମଧ୍ୟ ଅଛନ୍ତି। ଅତୁଲ୍ୟ, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆପଣ କଟକ ଯାଇଛନ୍ତି, ମାଙ୍କୁ ଦେଖୁଛନ୍ତି, ମାଙ୍କର ସେ ସୁନ୍ଦର ମୁଖକୁ ସନ୍ଦର୍ଶନ କରି ମଧ୍ୟ ଆପଣ ମଧ୍ୟ ସେଠି ଆଶିଷ ଲାଭ କରୁଛନ୍ତି। କିନ୍ତୁ କୋଉ ପୂଜା ମଣ୍ଡପରେ ଆପଣ ଅଛନ୍ତି, କ'ଣ ଚିତ୍ର ବିଶେଷ ଭାବରେ ଦେଖୁଛନ୍ତି, ସେଠିକାର ପ୍ରସ୍ତୁତି, ଖାସିୟତ?
ବିଲକୁଲ ଅବିନାଶ, ଶରତ ରୟାମ ଆରମ୍ଭରେ ଯେତେବେଳେ ମାଙ୍କୁ ଆବାହନ କରାଯାଏ, ସେତେବେଳେ କଟକ କଥା ନ କହିଲେ ନ ସରେ। କାହିଁକିନା କଟକ କହିଲେ ପୂଜା, ପୂଜା କହିଲେ କଟକ। ଯେତେବେଳେ ଭୁବନେଶ୍ୱର ଆମେ କଟକ ଆସୁଥିଲୁ, ଯେତେବେଳେ କଟକରେ ପହଞ୍ଚିଲୁ, ଚାରିଆଡ଼େ ପୂଜାର ବାସ୍ନା, ଗଳି କନ୍ଦି, 52 ବଜାର 53 ଗଳି, ସବୁଠି ମାଆଙ୍କୁ ଆରାଧନା ଚାଲିଛି। ପ୍ରଥମେ କନକ ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ଆମେ ମାଆଙ୍କ ଦର୍ଶନ କରାଇବା। ଯେହେତୁ ଆଜି ଷଷ୍ଠୀ ପ୍ରଥମ ଦର୍ଶନ ରହିଛି, ଆମେ ବର୍ତ୍ତମାନ ଅଛୁ ଚୌଧୁରୀ ବଜାରରେ, ଯେଉଁଠି ମା ସୁନା ମୁକୁଟ ସୁନା ମେଢ଼ରେ ଝଲସୁଛନ୍ତି। କେବଳ ମା କାହିଁକି, ପାର୍ଶ୍ୱ ଦେବାଦେବୀ ଲକ୍ଷ୍ମୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ, ସମସ୍ତେ ସୁନା ଅଳଙ୍କାର ସୁନା ମୁକୁଟରେ ଝଲସୁଛନ୍ତି। ଏଠି ମାଆଙ୍କ ଆରାଧନା ଆରମ୍ଭ ହୋଇସାରିଛି। ଆଜି ବିଲ୍ୱବରଣ ଥିଲା, ତେଣୁ ଆମର ତମାମ ଅଗଣିତ ଦର୍ଶକମାନେ ଦେଖନ୍ତୁ ଯେ ମାଆଙ୍କ ଦର୍ଶନ ମଧ୍ୟ କରନ୍ତୁ ଆଜି କନକ ନ୍ୟୁଜ୍ ଜରିଆରେ। ତା ପୂର୍ବରୁ ଆମେ ଯେ ପୂଜକ ରହିଛନ୍ତି ମୁଖ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ଦୁଇ ମନ୍ତ୍ରରୁ ଆମେ ଆରମ୍ଭ କରିବା। ଆଜି ଯେହେତୁ ଶାରଦୀୟ ପୂଜାର ପ୍ରଥମ ଦିନ, ଆଉ କଟକ କହିଲେ ହିଁ ଦଶହରା, ତେଣୁ ମାଆଙ୍କ ଆରାଧନା କିଭଳି ଚାଲିଛି?
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତି ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ଯିଏ ସୃଷ୍ଟିର ଆଧାର, ସୃଷ୍ଟିର ଶକ୍ତି, ସେ ମା ଦୁର୍ଗା। ଆଜି ତାଙ୍କର ପାଞ୍ଚ ଦିନାତ୍ମକ ପୂଜାରୁ ଆଜି ହେଉଛି ଷଷ୍ଠୀ ବିହିତ କଳ୍ପାରମ୍ଭ, ଆମନ୍ତ୍ରଣ ଅଧିବାସର ପୂଜା, ବେଲବରଣୀ ପୂଜା, ବୋଧନ ପୂଜା। ବର୍ତ୍ତମାନ ଚୌଧୁରୀ ବଜାର ମଣ୍ଡପରେ ଆମର ଅଧିବାସ ବୋଧନ କାରୁକାର୍ଯ୍ୟ ସରିଯାଇଛି। ମାଆଙ୍କୁ ବର୍ତ୍ତମାନ ଆମେ ଆମନ୍ତ୍ରଣ କରିଛୁ, ବିଲୋଧିବାସ କରିଛୁ ଏବଂ ପୂଜା ଅର୍ଚ୍ଚନା କରୁଛୁ, ଯାହାକି ସମସ୍ତ ଏ ବିଶ୍ୱର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ଆରାଧନା ହେଉ, ସମସ୍ତ ଯଜମାନଙ୍କର ମଙ୍ଗଳ କାମନା ବିଧି ପାଇଁ ଆମେ ପୂଜା ଅର୍ଚ୍ଚନା କରିଆସୁଛୁ ଏବଂ କରୁଛୁ।
ଭାବରେ ହଜାରେ ବର୍ଷର ସହର, ରୂପା ଚାନ୍ଦିର ସହର।
କାହିଁକିନା ପୂଜା ହୁଏତ ଭୁବନେଶ୍ୱରରେ ଉଚ୍ଚ ତୋରଣ ହୋଇପାରେ, କିନ୍ତୁ କଟକରେ ମାଆଙ୍କର ଯେଉଁ ବାସ୍ନା ପହଞ୍ଚୁ ପଛୁ ପହଞ୍ଚିବା ପୂର୍ବରୁ ହିଁ ମାଆଙ୍କର ଯେଉଁ ଆରାଧନାର ଯେଉଁ ବାସ୍ନା ତାହା ପ୍ରତିପାଦିତ ହେଲା। କର୍ମକର୍ତ୍ତା ହିସାବରେ ଆପଣଙ୍କ ତ ବେଶ ଖୁସି ହେଇଥିବେ, ମାଆଙ୍କୁ ଅପେକ୍ଷା କରିଥିବେ ବର୍ଷ ତମାମ, ମାଆଙ୍କୁ କିଭଳି ଆବାହନ କରାଯିବ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଏ ଶାରଦୀୟ ଦୁର୍ଗା ପୂଜାକୁ। ସମସ୍ତେ ଆମର ହିନ୍ଦୁ ସମ୍ରାଟ, ଯେଉଁ ହିନ୍ଦୁ ଆମର ଧର୍ମ ଅଛି, ସନାତନ ଧର୍ମ ଅଛି, ଏ ମା ଜଗଦମ୍ବାଙ୍କର ଏ ବାର୍ଷିକ ପୂଜା ଯେଉଁ ଶରତ କାଳରେ ହୁଏ, ଏ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଆଜି ଆମ ମଣ୍ଡପରେ ମା ପୂଜା ପାଉଛନ୍ତି। ମାଆଙ୍କର ସବୁଠୁ ଆଶ୍ଚର୍ଯ୍ୟ ଏବଂ ବହୁତ ଭକ୍ତିର କଥା ଯେ କାହିଁ ଦୂର ଦୂରାନ୍ତରୁ ମା ଆସନ୍ତି କଟକ ସହର ବୁଲିବାକୁ, ଦର୍ଶନ କରିବାକୁ। ଯେଉଁ ଆମର ଦର୍ଶନାର୍ଥୀ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେ କଟକକୁ ଆସିଲା ମାତ୍ରେ ନିଶ୍ଚୟ ଚୌଧୁରୀ ବଜାରରେ ଟିକେ ମାଆଙ୍କର ଦର୍ଶନ ଭିକ୍ଷା କରିବା ତାଙ୍କର ଗୋଟେ ମନରେ ଆଶା ଥାଏ। ତେଣୁ ମାଆଙ୍କର ସେ ଦର୍ଶନ ଲାଭ କରିବା ସହିତ ସିଏ ଯେତିକି ଆନନ୍ଦିତ ହୁଅନ୍ତି, ଆମେ ତାଠୁ ଆହୁରି ଦୁଇ ଗୁଣିତ ଆନନ୍ଦିତ ହଉ। କେବଳ ମାଆଙ୍କର ଏଇ ଦର୍ଶନ ଟିକ ପାଇଁ ଆମେ ବର୍ଷ କାଳ ଅପେକ୍ଷା କରିବାକୁ ପଡ଼ିଥାଏ।
ବର୍ଷ କାଳର ଅପେକ୍ଷା ଶେଷ ହୋଇଛି। ମାଆଙ୍କୁ ଦର୍ଶନ ପାଇଁ ଭକ୍ତ ମଧ୍ୟ ଆପଣ ଦେଖୁଛନ୍ତି, ସମୟ ପାଖାପାଖି 10:30 ଅତିକ୍ରମ କରିସାରିଲେଣି ଅବିନାଶ, ଏବେ ମଧ୍ୟ ଭକ୍ତଙ୍କ ସମାଗମ ହେଉଛି। ଭକ୍ତଟି ଛୁଟି ଆସୁଛି ମାଆର ସେଇ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ କଟକର ପ୍ରତି ଗଳିକନ୍ଦିରେ ପୁରା ନବବଧୂ ପରି ସଜେଇ ହୋଇଛି ପୁରୁଣା ରାଜଧାନୀ କଟକ ଏବଂ ସିଲଭର ସିଟି, ଯେଉଁଠି ତାରକସିର ସହର କୁହାଯାଏ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେଇ, ମାଙ୍କୁ ଦର୍ଶନ କଲେ, ଆଜି ପ୍ରଥମ ଦିନ ଷଷ୍ଠୀରେ ଦର୍ଶନ କଲେ, କେମିତି ସାନ୍ନିଧ୍ୟ ଲାଭ କରୁଛନ୍ତି?
ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ ଲାଗୁଛି। କଟକର ତ ଆମର ପରମ୍ପରା, ଏଇଟା ବହୁତ ଭଲ ଲାଗୁଛି।
ମାନେ ମେଢ଼ ବେଶୀ ଭଲ ଲାଗୁଛି ନା ମାଙ୍କ ଦର୍ଶନ କରିବା ପରେ ମେଢ଼, ସୁନା ମେଢ଼, ସୁନା ଅଳଙ୍କାର, କାହିଁକିନା ମହିଳାମାନଙ୍କ
ଲାଗୁଛି, ମେଢ଼ ବି ଭଲ ଲାଗୁଛି, ମାଆଙ୍କୁ ବି ଦର୍ଶନ କରୁଛୁ, ଭଲ ଲାଗୁଛି। ବର୍ଷକୁ ଥରେ ଆଜିକି ଅପେକ୍ଷା ଆମର, ସେଥିପାଇଁ ଆଜି ବହୁତ ଭଲ ଲାଗୁଛି ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ମୋବାଇଲ ଫୋନରେ ମଧ୍ୟ ମାଙ୍କର ଫଟୋକୁ କଏଦ କରା, କାହିଁକିନା ଏ ଦୃଶ୍ୟ ଆଉ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣ ଫଟୋରେ ବି ମାଙ୍କ ମୋବାଇଲରେ ମଧ୍ୟ ଫଟୋ ଉଠାଉଛନ୍ତି।
ରଖିବାକୁ ଚାହୁଁଛୁ କି ଆଗକୁ ଆମେ ଦେଖିକି, କାହିଁକିନା ଏତେ ସୁନ୍ଦର ହେଇଛନ୍ତି ମା, ମାନେ ଆମେ ଘରେ ବି ଯାଇକି ଦେଖିବାକୁ ଚାହୁଁଛୁ, କାହିଁକିନା ଆଖି ହିଁ ଉଠୁନି, ଏଠୁ ଯିବାକୁ ହିଁ ଇଚ୍ଛା ହଉନି, ଆମେ ଯିବୁ ଏଠୁ ବୋଲି କେମିତି।
ଅନ୍ୟ ଦିନେ ରାତିରେ ଯେତେବେଳେ ଆପଣ ଘରେ ଥିବେ, କିନ୍ତୁ
ଆଜ୍ଞା, ମା ନଥିବେ ଯେତେବେଳେ ଫୋନରେ ଦେଖିବୁ କି ଏତେ ସୁନ୍ଦର ହେଇଛନ୍ତି ମା, ଇଚ୍ଛା ହିଁ ହଉନି ଏଠୁ ଯିବାକୁ।
ଅଳଙ୍କାର ମାଙ୍କର କେମିତି?
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର, କହିହବ।
ପ୍ରତିକ୍ରିୟା, ଇଏ ହେଉଛି ଭାବାବେଗର କଥା, ଯେହେତୁ ଆଧ୍ୟାତ୍ମିକତା ରହିଛି। ଏବଂ ଆଜି ଷଷ୍ଠୀରେ ମାଙ୍କୁ ଯେତେବେଳେ ଆବାହନ କରାଯାଉଛି, ବିଲ୍ୱବରଣୀ ସରିଛି ଏବଂ ଆସନ୍ତାକାଲି ଚକ୍ଷୁଦାନ ଦିଆଯିବ ମାଙ୍କୁ, ତାପରେ ପରେ ମାଙ୍କୁ ଆରାଧନା କରାଯିବ, ଯଜ୍ଞ ହୋମ ଲାଗି ରହିବ। ତେଣୁ ନିହାତି ପ୍ରତିକ୍ରିୟା। ମା, ଆପଣ ଆଳତିରେ ଥିଲେ ଏବଂ ଆଳତିରେ ଦର୍ଶନ କରୁଥିଲେ ମାଙ୍କୁ, ଆଜି ଭଳି ପବିତ୍ର ଦିବସକୁ କେମିତି ଆପଣ ମାଙ୍କୁ ଆରାଧନା କଲେ, କେମିତି ସାନ୍ନିଧ୍ୟ ଲାଭ?
ବହୁତ ବଢ଼ିଆ ଲାଗିଲା। ଆଉ ଆମେ ତ ଏଇଠୁ ପିଲାଟି ଦିନରୁ ସବୁବେଳେ ଆସୁ। ଆଜି ବହୁତ ଭଲ ଲାଗିଲା। ଆଉ
ଖାଲି ପୂଜା ଆଉ ମାଙ୍କୁ ସଜେଇବା, ଏ ଦୁଇଟା ଜିନିଷ ଭିତରେ
ବହୁତ ମା ବର୍ଷକୁ ତ ଏ ବର୍ଷକୁ ଥରେ ହିଁ ଆସେ, ଆଉ ମାଆଙ୍କୁ ତ ଏଇଟା ସଜା ଦେଖିବା ପାଇଁ ତ ଲୋକମାନେ ଆସନ୍ତି।
ଆପଣ ପୁରା ନୈଷ୍ଠିକତା ସହିତ ରହିବେ ବର୍ତ୍ତମାନ 4 ଦିନ ଦଶମୀ ପର୍ଯ୍ୟନ୍ତ?
ହଁ।
କେମିତି ରହିବେ ମା?
ଆମେ ପୁରା ନିରାମିଷ ରହିବୁ, ପିଆଜ ରସୁଣ କିଛି ଖାଇବୁନୁ, ପୁରା ରହିକି ରହିବୁ।
ମାଙ୍କୁ ଆରାଧ୍ୟ ରହିବେ। ବିଲକୁଲ ଶୁଣୁଛନ୍ତି ଭକ୍ତଙ୍କ ପ୍ରତିକ୍ରିୟା, କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଏବଂ ପୂଜକମାନଙ୍କ ପ୍ରତିକ୍ରିୟା। କାହିଁକି ନା ଇଏ ଦିନ ହୁଏତ ଅନେକ ସମୟ ଅପେକ୍ଷା ପରେ ହିଁ ମିଳିଥାଏ। ତେଣୁ କଟକ କଥା ପୂଜା ଏବଂ ପୂଜା କଟକ ଏକୁ ବୁଝେଇଥାଏ। ତେଣୁ ନିହାତି ଶହ ଶହ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କର ସମାଗମ ହେଉଛି।
ଐତିହାସିକ ଚୌଧୁରୀ ବଜାରର ପୂଜା ମଣ୍ଡପର କଥା ଆପଣ ଅତୁଲ୍ୟ କହୁଥିଲେ, ଯେଉଁଠି 1956 ମସିହାରେ 400 କିଗ୍ରା ରୂପା ଆଉ 40, 50, 45 ହଜାର ଟଙ୍କା ସେତେବେଳର ତାର ଦାମ ରହିଥିଲା। ଆଉ କଟକର ପ୍ରଥମ ଚାନ୍ଦି ମେଢ଼ ଏହାକୁ ମଧ୍ୟ କୁହାଯାଏ। ମୁଁ ଆସିବା ପାଇଁ ଚାହିଁବି, ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କାଳିଚରଣ। କାଳିଚରଣ, ଆପଣ କେମିତି ଚିତ୍ର ଦେଖୁଛନ୍ତି ଯେତେବେଳେ କଟକର ଲାଇଟ୍ ଗେଟ୍, ମାଙ୍କର ମୂର୍ତ୍ତି, ରୂପା ଚାନ୍ଦିର କାମ, ସୁନା ମେଢ଼, ଏ ସବୁ କିଛି, ସୁନା ମୁକୁଟ, ଏ ସବୁ କିଛି କଟକକୁ ଡାକେ ଲୋକମାନଙ୍କୁ ମା ପାଖକୁ ଆସିବା ପାଇଁ?
ଦେଖନ୍ତୁ ଅବିନାଶ, ମୋ ସହଯୋଗୀ ଅତୁଲ୍ୟ ଯେମିତି ଆପଣଙ୍କୁ ଚିତ୍ର ଦେଖାଉଥିଲେ, ମୁଁ ମଧ୍ୟ ଯେଉଁ ଦଳମୁଣ୍ଡେଇରେ ରହିଛି, ହରିପୁର ଯେଉଁ ପୂଜା ମଣ୍ଡପ ରହିଛି, ପୁରା ଚାନ୍ଦିରେ ମା ସଜେଇ ହୋଇଛନ୍ତି। ଯେତେବେଳେ ଦଶହରା କଥା ଆସିବ, ସେତେବେଳେ କଟକର ଚାନ୍ଦି ମେଢ଼ କଥା ନ ଆସିବ, ଇଏ ବା କେମିତି ହେବ? ଆପଣ ଶେଷ ଥର ପାଇଁ କେଉଁଦିନ କଟକ ଆସିଥିଲେ? ଏବେ ଆସନ୍ତୁ କଟକ, ଜାଣିପାରିବେ ସେତେବେଳର ଯେଉଁ ମାହୋଲ, ବର୍ତ୍ତମାନର ମାହୋଲ ଭିତରେ କ'ଣ ଫରକ ରହିଛି। ରାତି 10:30ରେ ମଧ୍ୟ ଚଳଚଞ୍ଚଳ ରହିଛି କଟକର 52 ବଜାର 53 ବଳି। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ମେଢ଼ର ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେଉଁ ହରିପୁର ଦଳମୁଣ୍ଡେଇ ପୂଜା କମିଟିରେ ଆମେ ରହିଛୁ, ସେଠାରେ ମାଆଙ୍କୁ ପୁରା ଯେଉଁ ତାରକସି ସହିତ ସୁନାର ମାଆଙ୍କର ମୁକୁଟ ରହିଛି। ଆମ ସହିତ ପୂଜକମାନେ ଅଛନ୍ତି, କମିଟିର କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜ୍ଞା, ଆଜି ମାଆଙ୍କର ମହାଷଷ୍ଠୀ ପୂଜା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଆମେ ଦୁର୍ଗା ପୂଜା ଏଇଠୁ ଆରମ୍ଭ ହେଲା ବୋଲି ଆମେ ମନେ କରୁଛୁ। ଆଜି ମାଆଙ୍କ ପାଇଁ ଆଜି ବେଲ ବରଣୀ ହେଇ ଆଜି ମା ଆଜି ଆଗମନ ହେଇଛନ୍ତି ମଣ୍ଡପକୁ। ଆସନ୍ତାକାଲି ସପ୍ତମୀ ପୂଜା ଆରମ୍ଭ ହେବ। ସମସ୍ତେ ଉତ୍ସାହିତ ଅଛନ୍ତି ଦଶହରା କେମିତି ଭଲ ଶାନ୍ତି ଶୃଙ୍ଖଳିତ ହେବ ବୋଲି।
ଯେଉଁ ଦିନକୁ ଅପେକ୍ଷା ଥିଲା ସେ ଦିନ ଆସି ପହଞ୍ଚିଲା। ଗୋଟିଏ ବର୍ଷ ହେଲା ସେ ଦିନକୁ ଆମେ ଅପେକ୍ଷା କରୁଥିଲୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଆମ ହରିପୁର ଦୋଳମୁଣ୍ଡେଇ ପାଇଁ ନୁହଁ, କଟକ ସହର ପାଇଁ ଏକ ଦୁର୍ଗା ପୂଜା ଏକ ଐତିହ୍ୟ ପୂଜା। ତାକୁ ଆମେ ସମସ୍ତେ ମିଳିମିଶି କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବୁ ଓ ଭକ୍ତମାନେ କେମିତି ଆସି ଏଠି ସୁନ୍ଦର ଭାବେ ଦର୍ଶନ କରିପାରିବେ, ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ପୁରା କଟକ ସହର ଗୋଟେ ମାହୋଲ ପରିବର୍ତ୍ତନ ହୋଇଛି। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟ ପଟେ ଭଳିକି ଭଳି ମେଢ଼।
ଦେଖନ୍ତୁ, କଟକ ଆମର ତାରକସି ଚାନ୍ଦି କାମ ପାଇଁ ପ୍ରସିଦ୍ଧ। ତେଣୁ କଟକ ସହରରେ ପ୍ରତିବର୍ଷ ଆମେ ନୂଆ ନୂଆ ଚାନ୍ଦି ମେଢ଼ ଆମ ପ୍ରତ୍ୟେକ ସାହିମାନେ କରୁଛନ୍ତି। ଆମେ ବି ଉତ୍ସାହିତ ଅଛୁ କେମିତି କଟକ ସହର ସମସ୍ତେ ଚାନ୍ଦି ଆଗାମୀ ଦିନରେ ଚାନ୍ଦି ମେଢ଼ କରିବେ ବୋଲି ଆମେ ଆଶା କରୁଛୁ।
ଆଗାମୀ ଦିନରେ କେମିତି ଚାନ୍ଦି ମେଢ଼ ହେବ ସେ ନେଇ ଆଶା କରାଯାଉଛି। ପୁରୋହିତ ମଧ୍ୟ ଅଛନ୍ତି। ଆଜି କ'ଣ ସବୁ ବିଧି ରହିଥିଲା ମାଙ୍କର?
ଆଜି ଫାଷ୍ଟ ପୂଜା ଆରମ୍ଭ ହେଲା ମାଆଙ୍କର ବେଲବରଣୀ, ମାଆଙ୍କୁ ଆବାହନ କରାଗଲା। ବେଲବରଣୀ ପରେ ଆଜି ହେଲା ଷଷ୍ଠୀ, କାଲି ସପ୍ତମୀ ପୂଜା, କାଲି ଚକ୍ଷୁଦାନ ମାଆଙ୍କର ହେବ। ଚକ୍ଷୁଦାନ ହେବା ପୂର୍ବରୁ ଯିବେ ଠାକୁର, ଯିବେ ମହାନଦୀ କୂଳକୁ, ସେଠୁ ପୂଜା ପାଠ କରି ଆସିବେ। ତାପରେ ପୂଜା ପାଠ ଏଠି ହେଲେ 9ଟା ସୁଦ୍ଧା ବା 9:30 ସୁଦ୍ଧା ଆମ ଚକ୍ଷୁଦାନ ଠାକୁର।
ଆଜି ମହାଷଷ୍ଠୀ କେତେ ପର୍ଯ୍ୟନ୍ତ ଅଛି?
ମହାଷଷ୍ଠୀ ଆମର ଥିଲା, ଆମର 8ଟା ପର୍ଯ୍ୟନ୍ତ ଥିଲା।
ସପ୍ତମୀ ଆରମ୍ଭ ହୋଇଗଲାଣି।
ସପ୍ତମୀ ଆରମ୍ଭ ହେଲା 9ଟାରୁ, 9ଟାରୁ ସପ୍ତମୀ ଆରମ୍ଭ ହୋଇଗଲା।
ଆସନ୍ତାକାଲି ମା ପୁରା ସପ୍ତମୀରେ ହିଁ ପୂଜା ପାଇବେ।
କାଲି ସପ୍ତମୀରେ ପୂଜା ପାଇବେ, ଚକ୍ଷୁଦାନ ପାଇବେ କାଲି ମା, ଆଉ ଉତ୍ସାହିତ ହେବେ। ଆଉ
କିଛି ଭକ୍ତଙ୍କର ଯେଉଁମାନେ ଆସିଛନ୍ତି ପ୍ରତିକ୍ରିୟା ନେବା। ଏକ ବର୍ଷ ପରେ ମାଆଙ୍କର ପୁଣି ଚାନ୍ଦି ମେଢ଼ ଦେଖିଲେ କେତେ ଖୁସି ଅଛନ୍ତି?
ବହୁତ ଅତ୍ୟନ୍ତ ବହୁତ ଖୁସି, ଯାହାକି ଖାଲି ଆମ ପୂଜା କମିଟି ନୁହେଁ, କଟକ ସହର ଯେତିକି ଚାନ୍ଦି ତାରିଖ ହେଇଛି, ଆମର ତ କଟକ ସିଲଭର ସିଟି ସହର। ଅନେକ ବର୍ଷ ଏମିତି 2ଟା, 3ଟା, 4ଟା ଚାନ୍ଦି ମେଢ଼ ହେଉଛି। ସମସ୍ତ ସାହି ଅପେକ୍ଷା ଆମ ସାହି ବି ଯେମିତି ଗୋଟେ ପୁରାତନ, ସେମିତି ଆମର ଚାନ୍ଦି ମେଢ଼। ଆମେ ବହୁତ ଗର୍ବିତ ଏ ଚାନ୍ଦି ମେଢ଼ ପାଇଁ। ଆମ ସାହିର ଆଗକୁ ଆଗାମୀରେ ଯେମିତି ଆମର 4ଟା ଚାନ୍ଦି ମେଢ଼ ବାହାରୁଛି କଟକରେ, ସେମିତି ଆଗକୁ ଆହୁରି ବି ବାହାରିବ, ଯେହେତୁ ଚାନ୍ଦିର ପରିଚିତ କଟକ ସହର।
52 ବଜାର 53 ଗଳି ସବୁଠି ବର୍ତ୍ତମାନ ମାହୋଲ ଜମିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି ଆଲୋକର ରଙ୍ଗ ବେରଙ୍ଗରେ ପୁରା ଝଲସୁଛି କଟକ।
ନିଶ୍ଚିନ୍ତ, ଏ ତ କିଛି ଛୁପା ନାହିଁ। ଯେମିତି କୁହନ୍ତି କଟକ 52 ବଜାର 53 ଗଳି, ନିଶ୍ଚିନ୍ତ ଭାବେ ଆଲୋକର ସହିତ ଡେକୋରେସନ୍ କାରୁକାର୍ଯ୍ୟ କାମ ସମସ୍ତେ ଲାଗି ପଡ଼ୁଛନ୍ତି। ଯେହେତୁ ଷଷ୍ଠୀ ସରିକି ଯେମିତି ଅବିକା କହିଲେ ସପ୍ତମୀ ପୂଜା ଆରମ୍ଭ ହୋଇଛି, ଆଗାମୀର କାଲି ଦିନ ରହୁଛି ସପ୍ତମୀ ପୂଜା, ଭକ୍ତଙ୍କର ନିଶ୍ଚିନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ଆଉ ବହୁତ ଖୁସି ଅତ୍ୟନ୍ତ, ଯାହାକି ଆମେ ଯାହା ବି ଆମ କାର୍ଯ୍ୟ କର୍ମକର୍ତ୍ତାଠୁ ନେଇକିନା ଆମ ସମ୍ପାଦକ ସଭାପତି ଅଛନ୍ତି, ବହୁତ ଅତ୍ୟନ୍ତ ଖୁସି ଆଉ ବହୁତ ଖୁସିର ଲହର ଚାଲିଛି। ଏମିତି ମାଆଙ୍କ ଆଶୀର୍ବାଦ ଥାଉ, ଶାନ୍ତି ଶୃଙ୍ଖଳା ସହିତ ସବୁ କିଛି ହଉ। ଏତିକି କାମ।
ପୂର୍ବରୁ କଟକର ମାହୋଲ କେମିତି ଥିଲା, ବର୍ତ୍ତମାନ ଦଶହରାର ମାହୋଲ କେମିତି ଦେଖୁଛନ୍ତି?
ଆଗରୁ ଯାହା ଥିଲା ଏବେ ଆହୁରି ଟିକେ ବଢ଼ିଯାଇଛି। ମାଆଙ୍କର ଆଶୀର୍ବାଦ ଦ୍ୱାରାରୁ ଆମର ଏ ବର୍ଷ ସୁନା ମୁକୁଟରୁ ଆର ବର୍ଷ ଆମେ ଟିକେ ବଡ଼ ଆକାରରେ ସୁନା କରିବାକୁ ଚାହୁଁଛୁ।
ଯେତେବେଳେ ଏ ଦିନକୁ ଅପେକ୍ଷା ଥାଏ, ମା ଆଜି ଧରା ଅବତରଣ କରିଛନ୍ତି ମଣ୍ଡପରେ, ପୀଠରେ ମଧ୍ୟ ମାଆଙ୍କର ପୂଜା ଚାଲିଛି। କଟକ ଭାଇଚାରା ସହରରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାହୋଲ ବଦଳି ଯାଇଛି।
କଟକ ତ ହେଉଛି ପୁରୁଣା ଭାଇଚାରା ସହର। ଆମେ ସମସ୍ତେ ଚାହୁଁଛୁ ଏକ ମିଶିକି ମାଆଙ୍କୁ ଆଗମନ କରିବା। ଆଜି ଷଷ୍ଠୀ, କାଲି ଆସନ୍ତା ସପ୍ତମୀ ପୂଜା ଆମର ଆରମ୍ଭ ହେଇଯିବ ସକାଳୁ।
ଆପଣ ମଧ୍ୟ ଦୀର୍ଘ ବର୍ଷ ହେଲା ପୂଜା ଦେଖୁଛନ୍ତି।
ଆଜ୍ଞା।
ପୂର୍ବରୁ ପୂଜା ବର୍ତ୍ତମାନ ପୂଜା ଭିତରେ କ'ଣ ଫରକ ଦେଖୁଛନ୍ତି? ସାଜସଜ୍ଜାରେ କିଛି ପରିବର୍ତ୍ତନ ଆସିଛି?
ନିଶ୍ଚୟ, ସମୟ ଅନୁସାରେ ଆମେ ପଦ୍ଧତି ସବୁ ଚେଞ୍ଜ କରିଦେଉଛୁ। ତାପରେ ବର୍ତ୍ତମାନ ଏଇଟା ଯେହେତୁ ଐତିହାସିକ ସହର ଅଛି, ବର୍ତ୍ତମାନ ମାଆଙ୍କର ପୂଜା ଆଗରୁ ଯେପରି ହେଉଥିଲା, ବର୍ତ୍ତମାନ ସମୟ ଅନୁସାରେ ନିଶ୍ଚୟ କିଛିଟା ପରିବର୍ତ୍ତନ ଆଜ୍ଞା ଆସିଯାଇଛି।
ବର୍ତ୍ତମାନ ପୂଜା ଯେମିତି ପୂଜା ହେଉଛି, ମେଢ଼ ଯେମିତି ବଢ଼ୁଛି, ସେମିତି ସାଜସଜ୍ଜା ଗୋଟେ ଗୁରୁତ୍ୱ ଦିଆଯାଉଛି।
ଆଜ୍ଞା, ନିଶ୍ଚୟ ଆଜ୍ଞା, ଏଇଟା ସାହିର ଗୌରବ ଅଛି। ଏଇଟା ଆମର ସବୁଠାରୁ ପୁରାତନ ଗ୍ରାମ ଆମେ କହୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ଆମେ ଏହାକୁ ଗ୍ରାମ ହିସାବରେ ପରିଚୟ ଚାରିଆଡ଼େ ଦେଉ। ତ ବର୍ତ୍ତମାନ ଯେ ଆଗରୁ ଯେଉଁ ସାଜସଜ୍ଜା ହେଉଥିଲା, ବର୍ତ୍ତମାନ ହେଉଥିଲା, ନିଶ୍ଚୟ ସମୟ ଅନୁସାରେ ଆମେ କିଛିଟା ଚେଞ୍ଜେସ୍ କରୁଛୁ ଆଉ ଆକର୍ଷଣ ବଢ଼ାଇବା ପାଇଁ ଯେ କଟକ ସହରକୁ ଲୋକ ଆସନ୍ତୁ ଏବଂ ଆମ ପୂଜା କମିଟି କିପରି ଭଲ କରୁ।
ଭାଇଚାରା ସହରରେ ଏଥର ଶାନ୍ତି ଶୃଙ୍ଖଳାକୁ କେମିତି ଧ୍ୟାନ ଦିଆଯାଇଛି?
ଶାନ୍ତି ଶୃଙ୍ଖଳା ଦେଖନ୍ତୁ, ସବୁବେଳେ ଆହ୍ୱାନ ଦିଆଯାଉଛି ଯେ ନିଶାମୁକ୍ତ କରାଯିବ। ତେଣୁ ଆମ ତରଫରୁ ଆମେମାନେ ପୁରା ଚେଷ୍ଟା କରୁଛୁ କିପରି ଏହାକୁ ବିନା ମାନେ ନିଶାମୁକ୍ତ ଭାବେ ଏହାକୁ ପରିଚାଳନା କରିବା ପାଇଁ।
କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ତା ସହିତ ପଲିଥିନ୍ ମୁକ୍ତ ଧରଣୀ।
ଆଜ୍ଞା। ଆଜ୍ଞା।
ଏ ନାରାକୁ ଆପଣମାନେ କେମିତି ଦେଖୁଛନ୍ତି?
ଏଇ ନାରାକୁ ଆମେ ଏହିପରି ଦେଖୁଛୁ ଯେ ଆଜ୍ଞା ଦେଖନ୍ତୁ, ନିଶାମୁକ୍ତ ଆମେ ବାରମ୍ବାର ଆମର ସବୁ ସାନ ଭାଇମାନଙ୍କୁ ଏବଂ ବାହାର ଯେଉଁମାନେ ଆସୁଛନ୍ତି ତାଙ୍କୁ କହୁଛୁ ଯେ ଆମେ ପରିଦର୍ଶନ ଆପଣ କରିବା ପୂର୍ବରୁ ନିଶାମୁକ୍ତ ଭାବରେ ରୁହନ୍ତୁ। ପଲିଥିନ୍ ପାଇଁ ଆମେ ମନା କରିଦେଇଛୁ ସାହି ବାସିନ୍ଦାକୁ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ଯେ ପଲିଥିନ୍ ଆପଣ ଯେତେବେଳେ ପୂଜା ସାମଗ୍ରୀ ଦେବେ, ଆମେ ତାକୁ ପୂଜା ଗ୍ରହଣୀୟ କରିବୁନି, ଆପଣ ଥାଳିଆ ନେଇକି ଆସନ୍ତୁ। ତ ଥାଳିରେ ଯେତେବେଳେ ପୂଜାଟା ହେବ, ଅଟୋମେଟିକାଲି ପଲିଥିନ୍ ମୁକ୍ତ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ମାହୋଲ ଜମିଛି, ଆମେ ଦେଖିଲୁ ପାଗ ଆଜି ଭଲ ଦେଇଛି, ଗଳି ଗଳିରେ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି।
ସେଇଟା ଆଜ୍ଞା ସର୍ବପ୍ରଥମେ ଆପଣଙ୍କୁ ଆଜ୍ଞା ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀକୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ପୂର୍ବରୁ ରହିଆସିଛି ଏବଂ ସେଇଟା ରହିବ ଏବଂ ଆଇନ ଗାଇଡ଼ଲାଇନ୍ ଅନୁସାରେ ସବୁ ସମୟ ସବୁ ଇଏ ହିସାବରେ ଚାଲିବ।
ଆପଣମାନେ ଆଜି ମଜା ନେଲେ ତ ଷଷ୍ଠୀରେ?
ନିଶ୍ଚିନ୍ତ, ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଭିଡ଼ ଯେତିକି ଯାହା ଅଛି, ଆଉ ଟିକେ ଆସନ୍ତାକାଲି ବଢ଼ିପାରେ।
ଯେତେବେଳେ ଷଷ୍ଠୀ ପରେ ସପ୍ତମୀ ପୂଜା ମାଆଙ୍କର ଆରମ୍ଭ ହେବ, ସେତେବେଳେ ଧୀରେ ଧୀରେ ଅଷ୍ଟମୀ, ନବମୀ, ଦଶହରା ସବୁଥିରେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅବିନାଶ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ଗଳି କନ୍ଦିରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁଠି ପଇତରା ମାରୁଛି, ଯେମିତି ଆଇନ ଶୃଙ୍ଖଳାରେ କିଛି ବି ତ୍ରୁଟି ନ ଘଟେ ସେ ନେଇ ପୁରା ବନ୍ଦୋବସ୍ତ ହୋଇଛି।
ଠିକ୍ ଅଛି କାଳିଚରଣ, ଫେରୁଛି ମୁଁ ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଦୁଇ ଜଣ ପ୍ରତିନିଧି। ଆମେ କଟକର ଦଶହରା ଆପଣଙ୍କୁ ଦେଖାଉଛୁ, ଆମେ ହରିପୁର ଦୋଳମୁଣ୍ଡିର କଥା ମଧ୍ୟ ଦେଖାଉଥିଲୁ, ସେଠି ମଧ୍ୟ ସୁନା ଚାନ୍ଦିର ମେଢ଼, ଆମେ ଚୌଧୁରୀ ବଜାର ମଧ୍ୟ ଦେଖାଉଥିଲୁ। କଟକର ଦଶହରାର ଚିତ୍ର ଆମେ ଦେଖାଉଥିଲେ, ସେ ମା ଦୁର୍ଗା, ସେ ଦୁର୍ଗତି ନାଶିନୀ। ଆମେ ଚୌଧୁରୀ ବଜାର ପୂଜା ମଣ୍ଡପରେ ରହିଥିଲେ, ଯେଉଁଠି ପ୍ରଥମ ଚାନ୍ଦି ମେଢ଼ ରହିଥିଲା। ଆଉ ସେଠୁ ଆମ ସହିତ ଅତୁଲ୍ୟ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଅତୁଲ୍ୟ, ଏଇ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା କ'ଣ ସବୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଛି? ଭୋଗକୁ ନେଇକି କ'ଣ କାର୍ଯ୍ୟକ୍ରମ, ଏଥିସହିତ ମେଲୋଡ଼ି ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଚୌଧୁରୀ ବଜାର ପୂଜା ମଣ୍ଡପ ତରଫରୁ? ଅତୁଲ୍ୟ ମଧ୍ୟ ଶୁଣିପାରୁଛନ୍ତି ଯେ ଏଇ ଯେଉଁ ଦଶହରା ଯେଉଁ 4-5 ଦିନର କାର୍ଯ୍ୟକ୍ରମ ଭସାଣି ପର୍ଯ୍ୟନ୍ତ କ'ଣ ସବୁ ପୂଜା ମଣ୍ଡପ ତରଫରୁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଭୋଗକୁ ନେଇକି, ପ୍ରସାଦକୁ ନେଇକି ଏବଂ ମେଲୋଡ଼ିକୁ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି?
ବଜାର ପୂଜା କମିଟିର ଭିତର ଦୃଶ୍ୟ ଦେଖୁଥିଲୁ, ମାଙ୍କ ଦର୍ଶନ କରାଉଥିଲୁ। ସେତିକି ନୁହେଁ, କଟକର ପ୍ରତିଟି ଗଳିକନ୍ଦି ଆପଣ ଦେଖିବାକୁ ଚାହିଁବେ, ଯେଉଁ ଗଳିରେ ପଶିବେ ସବୁ କିଛି ଆଲୋକମାଳାରେ ସୁସଜ୍ଜିତ ହୋଇଛି, ନବବଧୂ ପରି କଟକ ସଜେଇ ହୋଇଛି। ଏବଂ ଇଏ ଚୌଧୁରୀ ବଜାର ଦୃଶ୍ୟ ଆପଣ ଦେଖୁଥିଲେ, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବେଶ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ କଟକ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି କରାଯାଇଛି। ପ୍ରତିଟି ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ଏବଂ ବଡ଼ କଥା ହେଉଛି ସଶସ୍ତ୍ର ବାହିନୀ ପ୍ରତିଟି ମଣ୍ଡପ, ଯେହେତୁ ଚାନ୍ଦିର ମେଢ଼ ରହିଛି, ସୁନାର ମେଢ଼ ରହିଛି, ତେଣୁ ଯେଉଁମାନେ ଆର୍ମ ଫୋର୍ସ ହେଉଛନ୍ତି, ସଶସ୍ତ୍ର ବାହିନୀ, ଏମାନେ ବର୍ତ୍ତମାନ ପୁରା ମେଢ଼କୁ ଜଗି ରହିଛନ୍ତି ମଣ୍ଡପକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଗଳିକନ୍ଦିର ସହର, ଯାହା କୁହାଯାଉଛି ଯେ 52 ବଜାର 53 ଗଳିର ସହର, ତେଣୁ ପ୍ରତିଟି ଗଳିକନ୍ଦିରେ ଯେହେତୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ହେବ, ସେଥିପାଇଁ କିଭଳି ପୋଲିସ ବ୍ୟାପକ ମୁତୟନ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା ବ୍ୟବସ୍ଥିତ କରାଯିବ, ସେଥିପାଇଁ କମିଶନରେଟ୍ ପୋଲିସ ପ୍ରୟାସ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି, ବାଜା ବାଜୁଛି। ଏବଂ ବିଭିନ୍ନ କଟକରେ ଆମେ ବିଭିନ୍ନ କଥା କହିଲେ, ବିଡ଼ାନାସୀ କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ, ଯେଉଁ ଯେଉଁ ଜାଗା ଆମେ ବୁଲି ଆସିଲୁ, ଯେଉଁ ଯେଉଁ ମଣ୍ଡପ ଦର୍ଶନ କରି ଆସୁଥିଲୁ, ସବୁଠି ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଧରି ଲାଗି ରହିବ। ଏବଂ ଚଳିତ ଥର କମିଶନରେଟ୍ ପୋଲିସ ପକ୍ଷରୁ ବାର୍ତ୍ତା ମଧ୍ୟ ଦିଆଯାଇଛି କିଭଳି ପଲିଥିନ୍ ମୁକ୍ତ କରାଯିବ, ପଲିଥିନ୍ ମୁକ୍ତ ପୂଜା ମଣ୍ଡପ ହେବ। ଏବଂ ପ୍ରତିଟି ଭୁବନେଶ୍ୱର ଯେତେବେଳେ ଭସାଣି ହେବ, କଟକର ଭସାଣି ହେବ, ସେ ସମୟରେ ଏଆଇ ଯୁକ୍ତ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ। ଡ୍ରୋନ୍ କ୍ୟାମେରାରେ ପୁରା ଭସାଣି ରାସ୍ତାକୁ ବ୍ୟବହାର କରାଯିବ, ନଜର ରଖାଯିବ। ଏଆଇ କ୍ୟାମେରା ନଜର ରଖାଯିବ, ଭିଡ଼ କିଭଳି ରହୁଛି, କିଭଳି ଭିଡ଼କୁ ନିୟନ୍ତ୍ରିତ କରାଯିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏ 4 ଦିନ କଟକ ଏକ ଭିନ୍ନ କଟକ ହୋଇଯିବ। ଯେଉଁ ଭାଇଚାରାର ସହର କୁହାଯାଏ କଟକକୁ, ତାହା ପ୍ରତିପାଦିତ ହେବ। ସମସ୍ତେ ଏକାଠି ହୋଇ ମାଆଙ୍କୁ ଆବାହନ କରିବେ, ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ, ମାଆଙ୍କୁ ଆରାଧନା କରିବେ। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ଦୃଶ୍ୟ, ଯେଉଁମାନେ ହାତ ଯୋଡ଼ି ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ସମସ୍ତେ ଛୁଟି ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ କେବଳ ଚୌଧୁରୀ ବଜାର ଦୃଶ୍ୟ ନୁହେଁ, ଆମେ ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଗଳି କନ୍ଦି କଟକର ବୁଲିଲୁ, ସବୁଠି ସମାନ ଦୃଶ୍ୟ ଅବିନାଶ। କାହିଁକିନା ମା ଆସିଛନ୍ତି, ମା ଆସିବାର ଯେଉଁ ଉତ୍ସାହ ରହିଛି କଟକିଆଙ୍କ ଭିତରେ, ମା ଆସିବାର ଯେଉଁ ଉତ୍କଣ୍ଠା ରହିଛି, ସେହି ଦୃଶ୍ୟ ହିଁ ଦେଖିବାକୁ ମିଳିଲା, ସେଇ ଭାବନା ହିଁ ମିଳିଲା ଦେଖିବାକୁ।
ଯେତେବେଳେ ଆସୁଛନ୍ତି, ନିହାତି କଟକିଆଙ୍କ ଭିତରେ ଏକ ଭିନ୍ନ ଭାବନା। ଭାଇ, ମାନେ କଟକିଆ ହିସାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ, ସମସ୍ତଙ୍କ ଭିତରେ ଉତ୍ସାହ ଥାଏ ଯେ ମା ଆସିବେ, ମାଙ୍କୁ ଆବାହନ କରାଯିବ। ଆପଣଙ୍କ ମନ ଭିତରେ କେତେ ଉତ୍ସାହ?
ନିଶ୍ଚିତ ଆଜ୍ଞା, ବହୁତ ଉତ୍ସାହିତ ଅଛି। ମାଆଙ୍କୁ ଆହ୍ୱାନ କରାଯିବ। ଦୀର୍ଘ ବର୍ଷ ପରେ ମା ବର୍ଷେ ପରେ ପୁଣି ଆସୁଛନ୍ତି। ସମସ୍ତ ମନରେ ଗୋଟେ ଉତ୍ସାହ, ଆଲୋଚିତ ଗୋଟେ ଉତ୍ସାହ ହେଇଅଛି। ମା ଜଗତର ସମସ୍ତଙ୍କୁ ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତଙ୍କ ଉନ୍ନତି ହଉ ଆଉ ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ସବୁ ପୂଜା କମିଟି, ସମସ୍ତେ ଓଡ଼ିଶାବାସୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇ ମାଆଙ୍କ ନିକଟରେ ଆମେ ଚିର ପ୍ରାର୍ଥନା କରୁଛୁ।
ତାଙ୍କର ପ୍ରଥମ ଚାନ୍ଦି ମେଢ଼, ପ୍ରଥମ ସୁନା ମେଢ଼ ଚୌଧୁରୀ ବଜାର।
ହଁ, ଦୀର୍ଘ ପ୍ରଥମ ଏଇଟା ଚାନ୍ଦି ମେଢ଼ ଆଜ୍ଞା, ଓଡ଼ିଶାର ନୁହେଁ, ଇଣ୍ଡିଆର ଏଇଟା ଚାନ୍ଦି ମେଢ଼ ପ୍ରଥମ। ଏବଂ ସୁନା ମୁକୁଟ ଏବଂ ପାର୍ଶ୍ୱଦେବା ଦେବୀଙ୍କର ସବୁ ସାଯ୍ୟ ସୁନା ମୁକୁଟ ଏବଂ ମେଢ଼ରେ ମାଆଙ୍କର ସୁନା ପ୍ରଥମ ଆମେ କାର୍ଯ୍ୟ କରିଛୁ। ମାଆଙ୍କ ଆଶୀର୍ବାଦକୁ ଆମେ ଏତେ ଆଗକୁ ବଢ଼ିଛୁ। ମା କରୁଣାମୟୀ, ଦୟାମୟୀ, ସେ ସଦାବେଳେ ଆମ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ମାଙ୍କ ଆଶୀର୍ବାଦରୁ ହିଁ ଏସବୁ ହେଉଛି ଏସିଆ ମହାଦେଶର।
ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ କାମନା ସମସ୍ତେ ଅତୁଲ୍ୟ କରୁଛନ୍ତି। ପୂଜା ମଣ୍ଡପରେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ପ୍ରତ୍ୟେକ ବର୍ଷ ମା ଆସନ୍ତି ଆଉ ଏଥର ବି ମଧ୍ୟ ମା ଆସିଛନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ ନେଇକି ଆସନ୍ତୁ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ଅଛନ୍ତି ଆମ ପ୍ରତିନିଧି କାଳିଚରଣ ରଣଜିତ। କାଳିଚରଣ, କଟକ ଯେତେବେଳେ ଦୁର୍ଗା ପୂଜା ଆସେ ଅତ୍ୟନ୍ତ ସୁନ୍ଦରୀ ଦିଶେ, ଆଜି ବି କଟକ ସେମିତି ସୁନ୍ଦରୀ ଦିଶୁଛି ଯେତେବେଳେ ମା ଆସିଛନ୍ତି। ଆଉ ମା ସହିତ ସୁନ୍ଦର ଦେଖା ହେବାର ଏଇ ଯେଉଁ ପରମ୍ପରା କଟକରେ ସବୁବେଳେ ରହିଆସିଛି ଦୁର୍ଗା ପୂଜା ସହିତ।
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ କଟକ ସହର ଯେମିତି ପୁରା ନବବଧୂ ପରି ସଜେଇ ହୋଇଛି। ଆମେ ଯେଉଁ ହରିପୁର ଦଳମୁଣ୍ଡେଇ ପୂଜା କମିଟିରେ ରହିଥିଲୁ ପୂଜା ମଣ୍ଡପରେ, ତାର ଗୋଟେ ଥିମ୍ ଆମେ ଆପଣଙ୍କୁ ବାହାରୁ ଦେଖାଉଛୁ ଯେ କି ଅପରେସନ୍ ସିନ୍ଦୁର। ଯେତେବେଳେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମେ ଯେଉଁ ଆମର ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନକୁ ଜବାବ ଦେଇଥିଲୁ, ତାହାର ଥିମ୍ ନେଇ ଆଜି ଯେଉଁ ହରିପୁର ଦଳମୁଣ୍ଡେଇ ପୂଜା କମିଟି ଏଭଳି ଭାବରେ ଏକ ତୋରଣ ପ୍ରସ୍ତୁତ କରିଛନ୍ତି, ଯେଉଁଠିକି କହିପାରିବା ଯେ କି କେଉଁଠି ନା କେଉଁଠି ଗୋଟେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ଖୁସି ଦେଉଛି ଏବଂ ସମସ୍ତେ ମଧ୍ୟ ଏ ମେଢ଼କୁ ବୁଲି ଦେଖୁଛନ୍ତି। କାରଣ ଯେତେବେଳେ ଅପରେସନ୍ ସିନ୍ଦୁର କଥା କୁହାଯାଏ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ଇମୋସନକୁ ନେଇ ଗୋଟେ ଏ ତୋରଣ ପ୍ରସ୍ତୁତ ହୋଇଛି। ଆମେ ପ୍ରତିକ୍ରିୟା ନେବା, ଯେତେବେଳେ ଅପରେସନ୍ ସିନ୍ଦୁରର ତୋରଣ ଦେଖୁଛନ୍ତି କେତେ ଖୁସି ଲାଗେ?
ଭଲ ଲାଗୁଛି, ଆମ ଦେଶ ଉପରେ ଯେହେତୁ ହେଇଛି ଭଲ ଲାଗୁଛି। ଆଉ ଅପରେସନଟା ଯେହେତୁ ଗୋଟେ ପାକିସ୍ତାନ ଉପରେ ହେଇଥିଲା, ସିଏ ଆମ ଉପରେ କିଛି ଇଏ କରିଥିଲେ, ତାପରେ ଆମର ବି ଆଟାକ୍ କଲେ ଯେଉଁ, ତାରି ଉପରେ ଗୋଟେ ଥିମ୍ଟା ବନା ହେଇଛି, ଯେହେତୁ ସୁନ୍ଦର ଲାଗୁଛି ଲୋକଙ୍କୁ କିଛି, ମାନେ ପ୍ରାୟ ଲୋକ ତ ଜାଣୁଛନ୍ତି, ଆଉ ଟିକେ ତ ସୁନ୍ଦର ତୋରଣଟା ହେଇଛି ଯେହେତୁ ଭଲ ଲାଗିବ। ଆଉ
ଅତି ସୁନ୍ଦର ଲାଗୁଛି ତୋରଣ, କାରଣ ଯେତେବେଳେ କୌଣସି ଗୋଟେ ଥିମ୍କୁ ନେଇ କରାଯାଉଛି, ଯେତେବେଳେ ଅପରେସନ୍ ସିନ୍ଦୁର ଭଳି ଏକ ଥିମ୍କୁ ଏମାନେ ବାଛିଛନ୍ତି, ନିଶ୍ଚିତ ଭାବରେ ଯେଉଁ
ନିଶ୍ଚୟ କାଳିଚରଣ, ଏସବୁ ଭିତରେ ସାମାଜିକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଅପରେସନ ସିନ୍ଦୁରର ତୋରଣର କଥା, ତା ସହିତ ସୁନ୍ଦରୀ କଟକ ଆଉ ମା ଆସିଛନ୍ତି, ଏ ଅପୂର୍ବ ସମନ୍ୱୟ ସବୁକିଛିର ଯୁଗଳବନ୍ଦୀ ବୋଲି ଆପଣ କହିପାରନ୍ତି। ଅନେକ ଅନେକ ଧନ୍ୟବାଦ କାଳିଚରଣ। ଆମ ସହିତ ଅତୁଲ୍ୟ ମଧ୍ୟ ଥିଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ସେ ମଧ୍ୟ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରୁ ଚିତ୍ର ଦେଖାଉଥିଲେ। ସମୟ ଛୋଟ ବିରତିର, ଫେରୁଛୁ ଖୁବ୍ ଶୀଘ୍ର ଖବର ଅଭିଯାନକୁ।